ଲାଗୁଛି ଆଉ ବହୁତ ଗର୍ବର କଥା, ବହୁତ ବଡ଼ କଥା ଯେ ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ। ଯେମିତି ମୁଁ କହିଲି, ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରିଥିଲି ସେବେଠୁ ଆଜି ପର୍ଯ୍ୟନ୍ତ ଦେଖିଲା ଭିତରେ ସିଏ ତାଙ୍କ ଜିନିଷକୁ ବହୁତ ଭଲ ଭାବରେ ପରିବେଷଣ କରିଆସିଛନ୍ତି ଆଉ ପ୍ରତ୍ୟେକ ବର୍ଷ ସେମାନେ ବହୁତ ଜଣଙ୍କୁ ସମ୍ମାନିତ କରୁଛନ୍ତି। ଏ ବର୍ଷ ସେ ଯେଉଁମାନଙ୍କୁ ଡାକିଥିଲେ ସମ୍ମାନ, ମୋ ତରଫରୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଯେଉଁମାନେ ଆୱାର୍ଡ଼ ପାଇଛନ୍ତି। ବହୁତ ଖୁସିର କଥା ଆମମାନଙ୍କ ପାଇଁ ଯେ ଗୋଟେ କଳାକାର ପାଇଁ ସମ୍ମାନ ସବୁବେଳେ ବହୁତ ପ୍ରୋତ୍ସାହନ ଦିଏ ଆଗକୁ ଯିବା ପାଇଁ।
ଆଉ ପ୍ରଥମତଃ ମୁଁ ସମସ୍ତଙ୍କୁ ନମସ୍କାର କହୁଛି ଆଉ ମୁଁ ବହୁତ ଗର୍ବିତ କି ବାଣୀଚିତ୍ରର 50 ବର୍ଷ ପୂରିବା ଉପଲକ୍ଷେ ମୁଁ ସେଥିରେ ଗୋଟେ ପାର୍ଟ ହେଇପାରିଛି, ମୋ ପାଇଁ ବହୁତ ବଡ଼ କଥା। ଆଉ ଆୱାର୍ଡ଼ର ଲୋଭ ତ ଆୱାର୍ଡ଼ ମୋ ପାଇଁ ଗ୍ଲୁକୋନ୍ ଡି। ମୁଁ ସବୁବେଳେ କୁହେ, ଗୋଟେ ଆୱାର୍ଡ଼ ପାଇଲା ପରେ ଆଉ କାମ କରିବାର ଇଚ୍ଛା ସବୁବେଳେ ବଢ଼ିଯାଏ। ଆଉ ଆୱାର୍ଡ଼ ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି। ବାଣୀଚିତ୍ର ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋତେ ସେତିକି ଭାବିଛନ୍ତି, ସେତିକି ଯୋଗ୍ୟ ବୋଲି ଭାବିଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା।
ନିହାତି ଭାବେ 50 ବର୍ଷ ବହୁତ ବଡ଼ କଥା। ଏତେ ବର୍ଷ ଧରି ସବୁ ମାନେ ଯେତେ ଜଣ ଜଡ଼ିତ ଅଛନ୍ତି ଫିଲ୍ମକୁ ନେଇକି, ଫିଲ୍ମଠୁ ନେଇକି ଯାତ୍ରା, ଥିଏଟର, ସବୁ ଯେତେ ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ରାଇଟର, ମ୍ୟୁଜିକ୍ ସହିତ ଯେଉଁମାନେ ରିଲେଟେଡ଼ ଅଛନ୍ତି, ସବୁ ଆର୍ଟିଷ୍ଟ, ଏତେ ଜଣଙ୍କୁ ସମ୍ମାନିତ କରୁଛନ୍ତି। ଦୁଇ ଜଣ ଭାଇ ଅଛନ୍ତି, ପରୀକ୍ଷିତ ସାର୍ ଆଉ ଭାସ୍କର ସାର୍, ଏତେ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି, କାରଣ ବାଣୀଚିତ୍ର 50 ବର୍ଷରେ ପହଞ୍ଚିଲା। ମୁଁ ଚାହୁଁଛି 50 ବର୍ଷ ଯେମିତି 100 ବର୍ଷ ହେଉ, 150 ବର୍ଷ ହେଉ, ଯେମିତି ବାଣୀଚିତ୍ର ଆମମାନଙ୍କୁ ସମ୍ମାନିତ କରିଛି, ବହୁବାର ସମ୍ମାନିତ କରିଛି, ସେମିତି ଆଗାମୀ ପିଢ଼ିକୁ ମଧ୍ୟ ସମ୍ମାନିତ କରୁ। ଏବଂ ଏଇ ଯେଉଁ ସମ୍ମାନ ଆମେମାନେ ପାଉଛୁ, ୟାର ମୂଲ୍ୟ ବହୁତ, କାରଣ ସମ୍ମାନ ଯେତେବେଳେ ମିଳେ ସେତେବେଳେ ହେଉଛି ପଛରୁ ଗୋଟେ ହେଉଛି ବୁଷ୍ଟଅପ୍ ମିଳେ, ଯେମିତିକି ଆମ ଯାହା କାମ କରୁଛୁ ଭଲ କାମ କରିଛୁ ବୋଲି ତାର ହେଉଛି ଗୋଟେ ହେଉଛି ମୋହର ଲାଗିଲା।
ମୁଁ ୟା ପୂର୍ବରୁ ତିନିଟା ଖଣ୍ଡେ ବାଣୀଚିତ୍ର ଆୱାର୍ଡ଼ ମୋତେ ମିଳିଛି ଆଗରୁ, କିନ୍ତୁ ଆଜି ବହୁତ ବହୁତ ବଡ଼ ଗୋଟେ ଗର୍ବର କଥା ଆମ ପାଇଁ, କାହିଁକିନା ଆଜିର ଏଇ 50ତମ ଅଧ୍ୟାୟରେ ପ୍ରତି କଳାକାରମାନଙ୍କୁ ଆୱାର୍ଡ଼ ହେଉଛି ଗୋଟେ ଉତ୍ସାହ କରେ, ବହୁତ ସବୁବେଳେ ଗୋଟେ ଉତ୍ସାହିତ କରେ। ନେଇ ମୋତେ ଏ ଆୱାର୍ଡ଼ଟି ଦେଇଛନ୍ତି, ସେ ବିଶ୍ୱାସଟି ମୁଁ ରଖିବି। ଯେମିତି ଚେଷ୍ଟା କରି ଆସିଛି, ଭଲ ଭଲ ଫିଲ୍ମ ଦେବାକୁ ଚେଷ୍ଟା କରିଛି, ସେମିତି ଆଗକୁ ଟ୍ରାଏ କରିବି।
ବାଣୀଚିତ୍ର ସହିତ ମୁଁ ଆଗରୁ ଜଡ଼ିତ। କିଛି ବର୍ଷ ପୂର୍ବରୁ ମୋର ଯେତେବେଳେ ଉଆଁସୀ କନ୍ୟା ସିରିଏଲ୍ ଆସୁଥିଲା, ସେତେବେଳେ ବି ସେମାନେ ମୋତେ ସମ୍ମାନିତ କରିଥିଲେ ପରୀକ୍ଷିତ ଅଙ୍କଲ। ଏବେ ବି ସେ ମୋତେ ମନେ ପକାଇଛନ୍ତି ଯେତେବେଳେ ତାଙ୍କର 50 ବର୍ଷ ପୂର୍ତ୍ତି ହେଲା। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବାଣୀଚିତ୍ର ଏମିତି ହିଁ ଚାଲିଥାଉ, ଆମମାନଙ୍କୁ ଏମିତି ସମ୍ମାନିତ କରିଥାଉ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ।
ନିଶ୍ଚିତ ମୁଁ ବହୁତ ଖୁସି, କାରଣ ବାଣୀଚିତ୍ରର 50ତମ ଆୱାର୍ଡ଼ ମୁଁ ପାଉଛି। ନିଶ୍ଚିତ thank you ଜଣାଇବି ମୋର ପ୍ରତ୍ୟେକ ଶ୍ରୋତା ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବାରେ ବୈଜୟନ୍ତ ଦାସ ଏଇଠି ପହଞ୍ଚି। ଆଉ ଧନ୍ୟବାଦ ଜଣାଇବି ସାର୍ଥକ ମ୍ୟୁଜିକକୁ, ସୀତାରାମ ସାର୍ଙ୍କ, ନମିତା ଭାବିଙ୍କୁ।
ମୁଁ ଧନ୍ୟବାଦ ଦେବି ବାଣୀଚିତ୍ରକୁ, ପରୀକ୍ଷିତ ବାବୁଙ୍କୁ, କାରଣ 50 ବର୍ଷ ଧରି ଗୋଟେ ଚଳଚ୍ଚିତ୍ର ପତ୍ରିକାକୁ ଚଲେଇବା ବହୁତ ବଡ଼ କାଠିକର ପାଠ, ଧୈର୍ଯ୍ୟ ଦରକାର। ଆମେ ଜନ୍ମ ହୋଇନଥିଲୁ, ପତ୍ରିକାର ଜନ୍ମ ଆରମ୍ଭ ହୋଇଛି। ଆଜି ଆମ ଚଳଚ୍ଚିତ୍ର ଜଗତ ପାଇଁ, ଆମ ସିନେ କଳାକାରମାନଙ୍କ ପାଇଁ ବହୁତ ବଡ଼ ମାଇନେ ରଖେ ଏଇ ପତ୍ରିକା। ପ୍ରତିଦିନ ଲୋକଙ୍କ ପାଖରେ ପ୍ରତି ସମୟରେ ପହଞ୍ଚାଏ ଆମର ଖବର। ସେଥିପାଇଁ ମୁଁ ପରୀକ୍ଷିତ ବାବୁଙ୍କୁ ଏବଂ ଏଇ ଯେଉଁ ଆୱାର୍ଡ଼ ଫଙ୍କସନ୍ କରୁଛନ୍ତି ଦୀର୍ଘ 50 ବର୍ଷ, ଆଜି ତାର ଗୋଲ୍ଡେନ୍ ଜୁବଲି ହେଇଛି। ପ୍ରାୟତଃ ମୋତେ ପ୍ରତିବର୍ଷ ଏ ସଂସ୍ଥା ତରଫରୁ ସମ୍ମାନିତ କରାହୁଏ। ମୁଁ ନ କହିଲେ ବି ମୋ ଧର୍ମପତ୍ନୀ ପାଆନ୍ତି। ଆଜି ଯେମିତି ଆମେ ଦୁଇ ଜଣଙ୍କୁ ଦେଇଛନ୍ତି ସେମାନେ ଆଜି ଗୋଲ୍ଡେନ୍ ଜୁବଲିର ତାଙ୍କର ଆୱାର୍ଡ଼।
ନାଇଁ, ଦେଖନ୍ତୁ, ଏଇଟା ମୋତେ ବହୁତ ଗର୍ବର କଥା। ବାଣୀଚିତ୍ର ଗୋଟେ ମ୍ୟାଗାଜିନ୍ ଯେଉଁଟାକି 50 ବର୍ଷ ପୂରଣ କଲା, ସୁବର୍ଣ୍ଣ ଜୟନ୍ତୀ, ଏ ଅବସରରେ ମୋତେ ଆୱାର୍ଡ଼ ମିଳିଛି, ତେଣୁ ମୁଁ ନିଜେ ଗର୍ବ ଅନୁଭବ କରୁଛି। ବ୍ରଜରାଜ ମୁଭିଜ୍ ତାର 40 ବର୍ଷ ବ୍ୟାନର କ୍ୟାରିୟରରେ ଏଇ ଯେଉଁ ଅବଦାନ ପାଇଁ ଇଣ୍ଡଷ୍ଟ୍ରି ପାଇଁ ପୁରସ୍କୃତ କରାଗଲା, ମୁଁ ପରୀକ୍ଷିତଙ୍କ ପାଖରେ ଋଣୀ।